ଆଜିକାଲି ତ ସମସ୍ତଙ୍କର ଘରେ ଆସିଗଲାନା ଗ୍ରାଇଣ୍ଡର, ଗ୍ରାଇଣ୍ଡରରେ ପିସି ଦଉଛନ୍। ଲେକିନ୍ ଏଇ ଜିନିଷ ମାନେ କେତେ କେତେ ଟଙ୍କା ଦଉଛ ଏଇଟା ହେମ ଦଶଟା?
1200।
1200।
ଖମ୍ବ ଆଲୁ।
ଖମ୍ବ ଆଲୁ ଏଇଟା ପୁରା ବଢ଼ିଆ ଦିଶୁଛି ଦେଖ, ପୁରା ଗୋଟେ ଖାଇଦେଲେ ପୁରା ପେଟ ଭରିଯିବା ହେନ୍ତା। ମଚୁଆ ମାନେ ଦେଖ, ଗୋଡ଼ ଦେଖ, କେତେ ଅରିଜିନାଲ ଜିନିଷ ଦେଖ। ଏଇଟା ଦେଖ, ପଟି ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ମୁଇଁ ସକାଳ ସକାଳ ପହଞ୍ଚେ ଯେ ଭବାନୀପାଟଣା, ଯେନ୍ତା ଆମର ଭବାନୀପାଟଣାରେ ହପ୍ତାରେ ଦୁଇଥର ବଜାର ବଇସି, ଯେନ୍ଟାକି ଶନିବାର ବଇସି ଆର୍ ଆମର ମଙ୍ଗଳବାର ବଇସି। ତ ସକାଳୁ ସକାଳୁ ମୁଇଁ ପହଞ୍ଚି ଯାଇଛେ ମଙ୍ଗଳବାର ବଜାରକେ। ତ ଦେଖୁଥିବ, ମୁଇଁ ଏଇଟା ପହଞ୍ଚି ଯାଇଛେ ରଜାର ଷ୍ଟାଚୁ ଛକେ। ତ ଇନୁ ଡେଲି ମାର୍କେଟ ବି ବଇସି ଆର୍ ମଙ୍ଗଳବାର ବଜାର ବି ବଇସି, ଆଉ ପୁରା ବେଶୀ ଭିଡ଼ ରହିସି କିନି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଆଜି ଦେଖାବାକେ ଆସିଯାଇଛେ ଆମର ଇ ଟାଉନରେ ବଜାରଟା କେନ୍ତା ଭିଡ଼ ଅଛେ ଆର୍ ଲୋକମାନେ କେନ୍ତା କେନ୍ତା ଶାଗ ସବଜି ଆମର ଚାଷୀ ଭାଇମାନେ ଧରିକି ରହିଛନ୍ ଆର୍ କାଣା କାଣା ଆକ୍ଚୁଆଲି ବିକ୍ରି ହେସି। ତ ଆଜି ସବୁ ଜାନ୍ମା ଆର୍ ସବୁ ଦେଖମା। ତ ଚାଲନ୍ ଯିମା। ସକାଳୁ ସକାଳୁ ପୁରା କେନ୍ତା ଭିଡ଼ ହେଇଛେ ଆମର ଷ୍ଟାଚୁ ଛକ ପାଖେ, ଯେନ୍ଟା ମଙ୍ଗଳବାର ବଜାର ନେଇ ବସିକେ, ତ ପୁରା କେନ୍ତା ଭିଡ଼ ହେଇଛେ ଦେଖ। ଆଉ ଇଆଡ଼େ ସେ ବଜାରଟା ବଇଛେ, ଦୁଇ ତିନି ଆଡ଼େ ବଜାରଟା ବଇଛେ ଦେଖ। ସେ ଆଗାଡ଼େ ଆପଣମାନକେ ଦିଶୁବା ଦେଖ, ସିଆଡ଼େ ବଜାରଟା ବଇଛେ ଆର୍ ଇ ସାଇଡ଼୍ରେ ବଜାରଟା ବଇଛେ। ପୁରା ଫୁଲ୍ ଯେତ୍କି ଆମର ଗାଁ ଭୁଇର ଆଇ ଅଜା କକା ବାବା ମାନେ ସବୁ ହେଇଛନ୍ କିନି, ସମସ୍ତେ ପୁରା ଭିଡ଼ ହେଇଛନ୍। ପୁରା ବଜାର ଦେଖ, ପୁରା ଭିଡ଼। ତ ଚାଲନ୍ ଯିମା, ଦେଖମା ବଜାରଟା କେନ୍ତା ଅଛେ ଆର୍ କାଣା କାଣା ମିଲୁଛେ, ଆକ୍ଚୁଆଲି ନୂଆ ଜିନିଷ କାଣା ମିଲୁଛେ ସେଟା ଦେଖମା ଚଲ। ଭାଇମାନେ, ଏଇ ବଜାରଟା ଦୁଇ ଜାଗାରେ ବସୁଛେ। ତ ଆପଣମାନକେ ମୁଇଁ ଦୁଇ ପାର୍ଟ କରିକିରି ଭିଡ଼ିଓ ଦେଖାମି, କାରଣ ରୋଡ଼ ତରାରେ ପୁରା ଏତ୍କି ଭିଡ଼ ହେଇଛେ, ତ ଗୁଟେ ପାର୍ଟରେ ଆପଣଙ୍କ ସରେଇ ନାଇଁ ପାରେ। ଯେନ୍ଟା ଭିତରେ ନି ବସିକି ପୁରା ଅରିଜିନାଲ ମାର୍କେଟଟା, ତ ସେଟା ଆକ୍ଚୁଆଲି ଭିତରେ ବସି। ତ ଆପଣମାନକେ ମୁଇଁ ଦୁଇ ପାର୍ଟରେ ଦେଖାମି। ପହିଲା ପାର୍ଟରେ ଦେଖମା ଯେନ୍ଟା ରୋଡ଼ ତରାରେ କାଣା କାଣା ବସେଇଛନ୍, ତାପରେ ଭିତରେ ଯେନ୍ ନାଇଁ ଦେଖମା କାଁ ଭିତରେ ଆର୍ କାଣା କାଣା ଜିନିଷ ମାନେ ବସେଇଛନ୍। ତ ପହିଲା ଚାଲ ଏକ ନମ୍ବର ପାର୍ଟରେ ଦେଖାସି ପୁରା ରୋଡ଼ ତରାଟା, ତାର ସେକେଣ୍ଡ ପାର୍ଟରେ ଦେଖମା ଭିତରଟା। ତ ଚାଲ ଦେଖମା ଚଲ। ଲୋକମାନେ ପୁରା କେତେ ପୁରା ଭିଡ଼ ହେଇଗଲେନ ଦେଖ, ଆର୍ ଯାର ଯେନ୍ତା ବଜାର କରା ଚାଲିଛେ। ତ ଚାଲ ପହିଲା କେନ୍ତା କେନ୍ତା ଜିନିଷ ମାନେ ଅଛେ ଦେଖିଦେମା ଚାଲ। ଦେଖ, ପନିପରିବା ନେଇକରି ଦେଖ, ଫଳମୂଲା ପୁରା ସବୁ ଧରିକି ରହିଛନ୍ ଆମର ଗାଁ ଭୁଇର କକା ବାବା ଆଇ ଅଜା ସମସ୍ତେ, ଯେନ୍ତା ମାଉସୀ ମାନେ ସବୁ ଧରିକି ରହିଛନ୍ ଦେଖ। ତ ଏଇନା ପୁରା ବଢ଼ିଆ ଗୁଡ଼ ଗୁଡ଼େ ଦିଶିଲା। ବାବା, ଏ ଗୁଡ଼ କେତେ ଗୋ ଏଇଟା? 120 କିଲୋ କେ ନଉଛନ୍ ତ ଲୋକମାନେ? ଆଜି ପୁରା ବିକ୍ରି ହେବା ବୋଲି ଲାଗୁଛେ।
ସରିଲା ନା, 10 କେଜି ଗଲା।
10 କେଜି ଗଲାନେ, ନେଇଗଲେ ନେ ତ ଭଲ ପୋଷଉଛେ ତ ବାବା, ଆର୍ ବଜାର ତ ଭଲ ଚାଲିଛେ ତ। ତ ଠିକ୍ ଅଛି, ଦେଖଲ ଭାଇମାନେ କହିଲେ ତ ବଜାର ଭଲ ଚାଲିଛେ। ତ ଏଇଟା ଦେଖଲ ଗୋଟେ କାଣା ଏଇଟା ସିଙ୍ଗଡ଼ା। ଏ ସିଙ୍ଗଡ଼ା କେତେ ଗୋ ବାବା? ସିଙ୍ଗଡ଼ା କିଲୋ କେତେ ଏଇଟା? 60 ଟଙ୍କା କିଲୋ। ତ ଭାଇମାନେ ଦେଖ, ଆମର ଗାଁ ବହିରେ ଦୁସରା ଲୋକମାନେ ଦେଖା ନାଇଁ ପାଅ। ଏଇଟା ଆକ୍ଚୁଆଲି କଇଁ ଫୁଲ ଯେନ୍ କଇଁ ବୁନ୍ଦ ନାଇଁ ଥିସି କେ, ଯେନ୍ ପାଣି ସିଙ୍ଗଡ଼ା ନାଇଁ ବସେ, କଇଁ ପତର ତଲେ ଥିସି ଏଇଟା। ତ ସେ ସିଙ୍ଗଡ଼ା ଆନିକିରି ବିକୁଛନ୍ 60 ଟଙ୍କା କିଲୋ। ତ ଚାଲ ଦେଖ, ସବୁ ଜିନିଷ ମାନେ ଆପଣମାନକେ ଏଇନୁ ମିଳିଯିବା ଆମର ମଙ୍ଗଳବାର ବଜାର ଭବାନୀପାଟଣାରେ। ଦେଖ, ଦୁଇ ସାଇଡ଼୍ ବଜାର ବସିଛେ ଦେଖ, ପୁରା ଭିଡ଼ ଅଛି ଆଜି ବଜାର ପୁରା। ଯେନ୍ଟାକି ଆମେ ରଥଯାତ୍ରା ନାଇଁ ହେସି କି, ରଥଯାତ୍ରା ତାପରେ ଦୁର୍ଗା ପୂଜା ଯେନ୍ଟା ଭିଡ଼ ନାଇଁ ହେସି ମେଲା ମୁଲି ଆସିଲା ବେଲକେ, ସେ ପ୍ରକାର ପୁରା ଭିଡ଼ ହେଇଛେ ଦେଖ। ସବୁ ପ୍ରକାର ଆପଣଙ୍କର ଦାଲ, ପୁରା ସବୁ ପ୍ରକାର ଦାଲ ଫାଲ ଆପଣମାନକେ ଦେଖ ମିଳିଯିବା ଦେଖ। ତ ରାଇସ୍, କଲା ରାଇସ୍ କେତେ ଟିକେ ପଚରାବା। ବଡ଼ ମାଇ, ରାଇସ୍ କେତେ ଗୋ? ରାଇସ୍ ଗିଟା କେତେ ଏଇଟା? 30 ଟଙ୍କା। ଠିକ୍ ଅଛି ବଡ଼ ମାଇ। ତ ଚାଲ ଆଗକେ ଯାଉଁ, ଚାଲ ଆର୍ ଟିକେ। ସବୁ ପୁରା ଧରିକି ରହିଛନ୍ ନେ, ଯାର ଯେନ୍ତା ବିକବାକେ। ତ ସେ ସାଇଡ଼୍ ଗୋଟେ ଜିନିଷଟେ ଦିଶିଲା, ଚାଲ ନୂଆ ଜିନିଷ ଗୋଟେ ଦିଶୁଛେ, ତ ପଚରାମା ଚାଲ। ଯେନ୍ ବଡ଼ ବରି ଏଇଟା, ଏ ବରି ଗିଦା କେତେ ଗୋ ଏଇଟା?
ଗିଦା?
ହଏ, ଗିଦା କେ ସଲା ବିକୁଛ ଏଇଟା?
ସଲା ବିକା ହଉଛି।
ଏଇଟା କେତେ ଟଙ୍କା ଗୋ ଏଇଟା?
100 ଟଙ୍କା ବା।
100 ଟଙ୍କା। ତ ଭାଇମାନେ ଦେଖ, ବଡ଼ ବଡ଼ ବରି ଏଇଟା 100 ଟଙ୍କା।
ଛାନି ଖାଇବା ବଡ଼ି, ଏଟା କଙ୍କାରୁ ବଡ଼ି, ଏଟା ସାଦା ବଡ଼ି।
ଏଇଟା ସାଦା ବରି କେ ଏଇଟା? ସବୁ ଅଲଗା ଅଲଗା ରେଟ୍ ଅଛି କେ?
ହଏ।
ସବୁ ଅଲଗା ଅଲଗା ରେଟ୍ ଅଛି। ତ ଚାଲ ଭାଇମାନେ, ଆର୍ ଟିକେ ଆଗକେ ଯିମା ଚାଲ। ଦେଖ, ଲୋକମାନେ ପୁରା କେତେ ସକାଳୁ ସକାଳୁ ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ ଆସିଗଲେନି ପୁରା। ଦେଖ, ପୁରା ଫଳମୂଳରୁ ନେଇକରି ପୁରା ପନିପରିବା ପୁରା ଭରି ହେଇଯାଇଛି ପୁରା ଆମର ମଙ୍ଗଳବାର ବଜାର ଭବାନୀପାଟଣାରେ। ମାନେ କେଡ଼େ କେଡ଼େ ବଡ଼ ବଡ଼ ଅଇଁଲା ଦେଖ, ଆର୍ ପୁରା ବଢ଼ିଆ ଦିଶୁଛି ଦେଖ, ପୁରା ଗୋଟେ ଖାଇଦେଲେ ପୁରା ପେଟ ଭରିଯିବା ହେନ୍ତା ଦିଶୁଛି। ଆର୍ ଆଜ୍ଞା ଦେଖ, ବୁରୋ ବି ନେଇକି ରହିଛନ୍, ବୁରା ପୁରା କେନ୍ତା ଫାଇନ୍ ଦିଶୁଛି ଦେଖ। ଆଜ୍ଞା, ଏଇ ଅଇଁଲା କେତେ ଟଙ୍କା ଏଇଟା? 60 ଟଙ୍କା।
ଆଉ ଯେନ୍ ବଢ଼ିଆ ଦିଶୁଛେ, ଯେନ୍ତା ବୁରୋ ନାଇଁ ମିଲବାର୍ ତା, ଆର୍ ଆପଣ ପାଖେ ବୁରୋଟା ଆସିଗଲାନି। କେତେ ଟଙ୍କା ଏଇଟା? ରାୟପୁର ରହୁଛ। ଏଇଟା କିଲୋ କେତେ? ଏଇଟା 80 ଟଙ୍କା କିଲୋ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖିଲ ପୁରା କେତେ ପୁରା ଭିଡ଼ ହେଇଛନ୍ ପୁରା। ଦେଖିଲ, ବୁରୋ ବି ଆସିଗଲା ନା। ବୁରୋ କେତେ ଟଙ୍କା ନେଇ ଜାଣିଛ? 60 ଟଙ୍କା, 70 ଟଙ୍କା, 80 ଟଙ୍କା ଚାଲିଛେ ଦେଖ। ଆର୍ ଲୋକ ମାନଙ୍କର ଯାର ଯେନ୍ତା ଘିନା ବୁନି ଚାଲିଛେ। ପୁରା ଭରି ଭରିକି ରହିଛେ ଆମର ସାମାନ ପତ୍ର ଯେତ୍କି ନେଇ ଦେଇଛନ୍ ପୁରା ଭରି ଭରିକି ରହିଛେ। ଦେଖ କନ୍ଦା ଦେଖ, ଅମୃତଭଣ୍ଡା ଦେଖ, କେତେ ଥଣ୍ଡା ମାସ ଅମୃତଭଣ୍ଡା କେତେ ବଢ଼ିଆ ବଢ଼ିଆ ଦିଶୁଛେ ଦେଖ, ପୁରା ବଢ଼ିଆ ଦିଶୁଛେ। ବଡ଼ମା, ଅମୃତଭଣ୍ଡା କେତେ ଏଇଟା କିଲୋ? କେତେ ଏଇଟା? 60 ଟଙ୍କା। ସେ ଶୁଣିଲେ 60 ଟଙ୍କା ହେଲା। ଆଉ ବଢ଼ିଆ ବି ରେଟ୍ ଚାଲିଛେ। ତ ଦେଖ, ପୁରା ଭିଡ଼ ଭାଡ଼ ହେଇଗଲାନ ପୁରା। ଚାଲ ଦେଖ, ସମସ୍ତେ ଆସିଯାଇଛନ୍ ପୁରା ଦେଖ। ତ ଚାଲ, ଆଉ ଗୋଟେ ନୂଆ ଜିନିଷଟେ ଆପଣମାନକେ ମୁଇଁ ବତେଇଦେମି। ତ ଦେଖମା ଚାଲ, ହେଟା ଦିଶୁଛେ ଭଳିଆ ଲାଗ୍ସି। ଫଳମୂଲ ଜାଗାରେ ଯିବାକୁ ପଡ଼ବା। ତ ଦେଖ, ସବୁ ଫଳମୂଲ ହେ। ଦେଖ, ବଢ଼େଲ ଗୋଟେ ରଖିଛନ୍। ଦେଖ, ବଢ଼େଲ ବଢ଼ିଆ ଦିଶୁଛେ। ବଢ଼େଲ କେତେ କେତେ କିଲୋ ପଡ଼ମା ବଢ଼େଲ? 100 ଟଙ୍କା। ତ ଦେଖ, ବଢ଼େଲ ଦିଶୁଛେ, ଦେଖ କେତେ ବଢ଼ିଆ ଦିଶୁଛେ ଦେଖ। ନାଇଁ ବାହାରି ବାରତା ଲେକିନ୍ ବଡ଼ମା ଆଣିଦେଲେ ନେ। ଦେଖ ପୁରା କେତେ ଜାମ୍ ଆମର ବଜାରଟା ଏନ୍ତା ଚାଲବା ବୋଲି ଲାଗ୍ସି, ପୁରା ଗରମ ହେଇଗଲାନ ବଜାର ପରେ। ଦେଖ ଜାମ୍, ଦେଖ ଲୋକ ପୁରା କେତେ ଭିଡ଼ି ହେଇଛନ୍। ତାପରେ ଦେଖ ଆଦେ ଏଇଟା ଉଇଲ୍ ଟିକେ ପଚରାମ, ଉଇଲ୍ କେତେ ନଉଛନ୍, ଆଲୁ କେତେ ନଉଛନ୍। ବଡ଼ମା, ଉଇଲ୍ କିଲୋ କେତେ? ଉଇଲ୍ କିଲୋ 25, 20, 20 25 ଦୁଇଟା ଅଛି ତ।
25, 20। ଆଲୁ 20 ଟଙ୍କା, 25 ଟଙ୍କା।
ଏ ଆଲୁ 20 ଟଙ୍କା। ଲୋକ ନଉଛନ୍ କେ ଘିନୁଛନ୍।
ହଁ, ଘିନୁଛନ୍।
ଠିକ୍ ଅଛି ବଡ଼ମା, ଧନ୍ୟବାଦ। ତ ଚାଲ ଟିକେ ଆଗକେ ଯିମା। ପୁରା ବଜାର ପୁରା ଭିଡ଼ କିନି, ଗାଡ଼ି ମଟର ଯିବାକେ ଜାଗା ବି ନାଇଁ ମିଲୁଛେ। ତ ଚାଲ, ଆର୍ ଗୋଟେ ନୂଆ ଜିନିଷ ଦେଖଲା ଆମେ, ଟିକେ ପଚରାମା ଚଲ ଯେ ନୂଆ ଜିନିଷଟା କେତେ ଟଙ୍କା ଯେ। ଏଇଟା କାଁ ଗୁଡ଼ ବୋଲସ ଆଜ୍ଞା?
ସରଗୁଡ଼ ଆଜ୍ଞା।
ସରଗୁଡ଼। ଦେଖୁଛ, ସରଗୁଡ଼ ଦେଖ କେତେ ବଢ଼ିଆ ଦେବେ, ଚାର ଫୁଟିଆ ହେଇକିରି ପୁରା କେକ୍ ନେଇ କହେସୁ ଆମେ, କେକ୍ ଭଳିଆ ଦିଶୁଛେ। ଏଇଟା ତ ଆମେ ନିଜର ହାତେ ବନାଲାଟା।
ହଁ, ହାତେ
ହଁ, ହାତେ ବନାଲାଟା। ତେ କେତେ ଟଙ୍କା କିଲୋ ଏଇଟା ସରଗୁଡ଼?
ସରଗୁଡ଼ ଏଇଟା 250 ଟଙ୍କା।
250। ଲୋକ ନଉଛନ୍ ତ?
ହଁ।
ନଉଛନ୍। ବଜାର ଭଲ ଚାଲିଛେ ତ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଭାଇମାନେ, ଆଟେ କାକେ ଯିମା। ଦେଖ, ଦୁଇ ସାଇଡ୍ ବଜାରଟା ବସିଛେ, ଦେଖୁଛ, ଦୁଇ ସାଇଡ୍ ବଜାର ବସିଛେ। ବଜାର ଆଜି ଗୋଟେ ଦିନେ ସରେ ଏখানে ଆପଣମାନଙ୍କୁ ଯଦି ଭିଡ଼ିଓ ବନେଇଦେଲି ବୋଲେ। ମାନେ ଦେଖ, ଏଇଟା ମୁଇଁ ମାର୍କେଟର ମଝିକେ ଆସିଯାଇଛେ। ଆଉ ସବୁ ଗାଡ଼ି ଫାଡ଼ି ମାନେ ରଖା ହେଇଛେ, ସେ ସାଇଡ଼୍ରେ ବି ସମସ୍ତେ ବସିଛନ୍। ତ ପହିଲା ଚାଲ ଆପଣମାନକେ ମୁଇଁ ଇଆଡ଼ଟା ଏଖା ପହିଲା ଦେଖାସି। ଦେଖ କେତେ ଲାଇନ୍ର ବଜାର ବସିଛେ ଆର୍ କେତେ ବଡ଼ ବଜାର ବସିଛେ। ଦେଖ, ପୁରା ଭିଡ଼ ହେଇଛେ ବଜାର, ଦେଖୁଛ କି ନାଇଁ? ଚାଲ ଆକ୍ଚୁଆଲି ଏବେ ଟିକେ ଚାଲ ଟମାଟର ଟିକେ ପଚରାମା। ଟମାଟର ନେଇ ପଚରାବା ତ ଟମାଟର କେତେ ଚାଲିଛେ ଆମର ଭବାନୀପାଟଣା ଏରିଆରେ ଯେ। ତ ଚାଲ ଟିକେ ପଚରାମା, ଇ ବଡ଼ମା ପଚରାମା ଚାଲ। ଦେଖ ବଢ଼ିଆ ଦିଶୁଛେ ଟମାଟର ଆଉ ବାଇଗଣ। ବଡ଼ମା, ଟମାଟର କେତେ କିଲୋ ଅଛି?
80।
80 ଟଙ୍କା। 70 80 ଦୁଇଟା ଅଛି ନେ। ଆଉ ଏଇ ବାଇଗଣ?
ବାଇଗଣ 60।
ବାଇଗଣ 60। ଲୋକମାନେ ନଉଛନ୍ ତ? ହଏ, ଗାଁରେ ତ ହେ 60 70 80 ଚାଲିଛେ ନେ। ଆଉ ସବୁଆଡ଼େ ଟମାଟର ନାଇଁ ଆବାରକେ ରେଟ୍ ଚାଲିଛେ। ଠିକ୍ ଅଛି, ଧନ୍ୟବାଦ। ହେ ମାନେ ଦେଖଲ, ଟମାଟର ରେଟ୍ କମ୍ ନେଇ ହେବାର୍ ତା, ଟମାଟର ତାର ରେଟ୍ ଚାଲିଛେ ତା 70 80 ଲେଖେନ୍ ଆମର ଚାଷୀ ଭାଇମାନେ କହୁଛନ୍। ଦେଖଲ ବଜାର କେଡ଼େ ବଡ଼ଟା ବସିଛେ, ସରବାର ବି ନେଇ। ଚାଲ ଆର୍ ଟିକେ ଆଗକେ ଯିମା। ତାର ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ସିଆଡ଼େ ବସେଇଛନ୍। ଆପଣମାନେ ନେଇ ଦେଖିଥିବେ କାଣା କାଣା ବିକି ଆଣିଛନ୍ ବୋଲିକି ସବୁ ଜିନିଷ ମାନେ ବସେଇଛନ୍। ଦେଖ, ମୁଇଁ ଖେଳଣା ଦୋକାନ ଗୁଡ଼ିକରେ ଆସିଯାଇଛି। ଦେଖ, ଏଇଟା କେତେ କେତେରେ ବିକୁଛ ଏଇଟା ମାନେ ସାମାନ ମାନେ?
ଏଟା 10 କେତେ ଟଙ୍କା ଗୋ? ଏଟା 20।
ଏଇଟା 20 କାଁ ଏଇଟା? ଆଉ ପନିଆ ମାନେ ଏଇଟା 10 ଟଙ୍କା। ଆଉ ଏ ସାର୍ଟ ପ୍ୟାଣ୍ଟ ଓଲାବାଟା କେତେ ଏଇଟା? 10। ଏଇଟା 10 ଟଙ୍କା ଏଇଟା। ଏ ଦେଖ ଭାଇମାନେ, 10 ଟଙ୍କା। ଦେଖ କେତେ ବଢ଼ିଆ ସାର୍ଟ ପ୍ୟାଣ୍ଟ, ଆରାମସେ ଚାରି ପାଞ୍ଚଟା ସାର୍ଟ ପ୍ୟାଣ୍ଟ ଓହ୍ଲେଇ ପାରବ। ଏ ଦେଖ, ସବୁ 10 ଟଙ୍କା, 20 ଟଙ୍କା, ସବୁ 10 20ର ତ। ଠିକ୍ ଅଛି ଭାଇମାନେ, ଦେଖ ରୋଡ଼ଟା ଇନ ବଜାରଟା ରୋଡ଼ଟା ସରିଗଲାନେ। ତ ଏବେ ଦେଖୁ ଇ ସାଇଡ଼୍ ରୋଡ଼ ନେଇ ଯାଇଛେ କେ, ଇ ସାଇଡ଼୍ ରୋଡ଼ ଯାଇଛେ। ତ ଇ ସାଇଡ଼୍ ରୋଡ଼ କେତେ କେତେ କାଣା କାଣା ଅଛି ଦେଖ, ସବୁ ଜିନିଷ ମାନେ ବସିଛେ। ଦେଖ, ଯେନ୍ଟା ହାତେ ମେହନତ କରିକି ବସେଇଛନ୍। ତ ଚାଲ ଟିକେ ଏ ସାଇଡ଼୍ କାଣା କାଣା ବସିଛେ, ରେଟ୍ ଫେଟ୍ କେନ୍ତା କେନ୍ତା ଅଛି ଏ ସାଇଡ଼୍ ପଚରାମା ଚାଲ। ଭାଇମାନେ ଦେଖ, ରୋଡ଼ ଇ ସାଇଡ଼୍ ଏଲାକେ ଦେଖ, ଏଇଟା ଗୋଟେ ଯେନ୍ କୁକୁଡ଼ା ନେଇ ଢାକସୁ, କୁକୁଡ଼ା ଢାକସୁ ଆଉ ପିଠା ପୁଠି ଲିଆ ଲୁଇ ଯେନ୍ଟା ନେଇ ରଖସକେ, ଏ ସବୁ ଜିନିଷ ମାନକେ ଆପଣମାନକେ କାମ ଦେବା। ତାପରେ ଇଆଡ଼େ ଯେନ୍ତା ହାତେ ନେଇ ବୁନସନ୍ କୁଲା ଅରିଜିନାଲଟା। ଏ ଦେଖ, ବିହା ପଡ଼ଲା, ଦେଖ କେତେ ବଢ଼ିଆ ବଢ଼ିଆ କଲର୍ ଫଲର୍ ସବୁ ରଖିଛନ୍। ଯେନ୍ତା ମହୁଲ ନେଇ ବେଟ୍ ସକେ, ଦେଖ ଯେନ୍ ମହୁଲ ବେଟ୍ ସକେ ଏଟା ସବୁ ରଖିଛନ୍ ଦେଖ। ତ ବଡ଼ମା ହିଆଡ଼େ ଅଛନ୍, ଚାଲେ ପଚରାମା ଚାଲ। ଏ ଦେଖ, ଇନ ବି ସବୁ ରଖିଛନ୍ କାରାଟା ଝାଡ଼ୁ ଦେଖ।
ଏ ଦେଖ, ଆଜିକାଲି ତ ଏନ୍ତା ଝାଡ଼ୁ ମାନକେ ଲୋକ ନେଇ ଏକା ଭୁଲି ଗଲେନି। ଦେଖ, କୁଲା କେତେ ଟଙ୍କା କୁଲା?
ପୁରା ତ 15 ଲେଖା ପଡୁଛି।
ତ ଇଆଡ଼େ ଦେଖ, ଟଙ୍ଗିଆ ଢେଣ୍ଟ, ରଫା ଢେଣ୍ଟ, ଝାଡ଼ୁ ଯେତେ ପ୍ରକାର ଅଛେ କିନ୍ତୁ ସବୁ ମିଳିଯିବା। କୁଲା ଫୁଲି, ଛେଟନା ଫେଟନା। ଏ ରଫା ଟଙ୍ଗିଆ ଢେଣ୍ଟ କେତେ ବାବା?
30 ଟଙ୍କା।
30 ଟଙ୍କା। ତ ଭାଇ ମାନେ ଦେଖ, ଏଇଟା ରଫା ଟଙ୍ଗିଆ ଢେଣ୍ଟ ନେଇ 30 ଟଙ୍କା ଲେଖେନ୍। ଦେଖ, ଆଉ ଆମର ଖରାଟା ଝାଡ଼ୁ ଏଇଟା
ଏଇଟା ବାଉଁଶ ଖଡ଼କା।
କେତେ ଏଇଟା?
30 ଟଙ୍କା ଏଇଟା।
ସେ ଦେଖ, 30 ଟଙ୍କାରେ। ଆପଣମାନେ ଯେନ୍ ବନଉଛନ୍ ସେଟାକେ ଜାନ, ଆଉ ଯେନ୍ ବିକୁଛନ୍ ସେଟାକେ ନେଇ ଜାନ, କେତେ କଷ୍ଟ କରି ବନଉଛନ୍ ଯେ। ଠିକ୍ ଅଛି ବାବା, ହଁ, ଧନ୍ୟବାଦ। ସେ ଦେଖ, ଆର୍ ବି ଅଛି। ଦେଖ, ଆମର ବଡ଼ମା ଗୋଟେ ଏଇଟା ଆଇଛନ୍। ଦେଖ ବଡ଼ମା, କୁଲା କେତେ ଟଙ୍କା ଗୋ?
200।
200। ଆର୍ ଏ ଛୋଟିଆ ଛୋଟିଆ ଯେନ୍ ଲିଆ ଖାଇବାଟା ଏଇଟା
ହେଟା 25।
25 ଟଙ୍କା। ଆଉ ହେ ବଡ଼ଟା
ସେଇଟା 100 ଟଙ୍କା।
100 ଟଙ୍କା। ଦେଖ ଭାଇ ମାନେ ଦେଖ, ହାତେ ଯେନ୍ତା ଗୁଥିଛନ୍ କିନି, କେତେ ଶସ୍ତାରେ ଦଉଛନ୍ ଦେଖ। ଆଉ କୁଲା 200 ଯେନ୍ତା ଏଇଟା ଅରିଜିନାଲ ଜିନିଷ ଦେଖ। ଆଜିକାଲି ମସିନ୍ର ଆଇଲେ ଫଟକରେ ଫାଟି ଯାଉଛେ, ଆଉ ତମରଟା ଏଇଟା ଗ୍ୟାରେଣ୍ଟି ଜିନିଷ ହେଲା। ଯେତ୍କି ଦିନ ତ ଚଲବା ସେତ୍କି ଦିନ ଚଲବା, ଫଟାଫୁଟି ନେଇ କରେ, ଖାଲି ଜୟ ଜଲାଲେ ଜୟରେ ପୁଡ଼ିଯିବା, ଆର୍ ଯୁଗ ଯୁଗ ଥିବା ଜିନିଷ ଏଇଟା। ଭାଇମାନେ ଦେଖ, କୁଲା ଡିଫରେନ୍ସ ଦେଖ, ଏ କୁଲାକେ ଦେଖ ଆର୍ ଏ କୁଲା ଦେଖ। ଏଇଟାକେ କହୁଛନ୍ କୁଟିଆ କୁଲା, ଡଙ୍ଗରଲା କୁଲା ବୋଲୁଛନ୍। ଏଇଟା ଆମେ ଯେନ୍ ଘରେ ୟୁଜ୍ ନେଇ କରୁଛନ୍ ସେ କୁଲା। ଏଇ ଡଙ୍ଗରଲା କୁଲା କେତେ ଟଙ୍କା ପଡ଼ମା ଏଇଟା?
150।
150। ଠିକ୍ ଅଛେ, ବଜାରରେ ଲୋକ ଘିନୁଛନ୍ ତ?
150।
ଘିନସନ୍। ଠିକ୍ ଅଛେ ବଡ଼ମା। ହେ ତ ଯେଉଁ ଆମର ବୋବା ଗୋଟେ ବଇସନ୍ ଦେଖ, ଏଇଟା ହଲ୍ ଦୁଆଁ, ଛେଲ୍ ଦୁଆଁ, ମେଢ଼ା ଦୁଆଁ ସବୁ ଧରିକରି ବସିଛନ୍। ଏ ଦେଖ, ପୁରା ଅରିଜିନାଲ ଗୁଥା ହେଇଛେ। ଆରେ ଗୁଟେ ଗୁଥବାକେ ତାଙ୍କେ କେତେ ଟାଇମ୍ ଲାଗୁଥିବା ଟିକେ ପଚରୁ। ଏଇଟା ଗୁଟେ ଯେନ୍ ଗୁଥୁଛ କେତେ ଟାଇମ୍ ଲାଗୁଛେ?
କେନ୍ଟା?
ଏ ଯେନ୍ ହଲ୍ ଦୁଆଁ ଏଇଟା
ବନାବାଟା?
ହଏ।
ବନାବାଟା ତ ଆମ ଲୋକ ଠାରୁ କିଣୁଛୁ ବାପା, ବିକୁଛୁ। ଆମେ ତ ନିଜେ ନାଇଁ ବନାବାର।
କିନିକିରି ବିକୁଛ, ଲୋକ ଘିନୁଛନ୍ ତ?
ଲୋକ ଠାରୁ କିଣୁଛୁ ଆମେ।
ହଁ, ଲୋକ ଘିନୁଛନ୍ ତ?
ହଁ।
ଘିନୁଛନ୍ ବୋଲଛନ୍। ଦେଖ, ସବୁ ଲାଗିଛେ ଦେଖ, ଏ ଦେଖ ସବୁ। ଏ ବଡ଼ମା ଗୋଟେ ଶିକାର ରଖିଛେ। ତାପରେ ଦେଖ, ସିଲ୍ ଗୋଡ଼ା ମାନେ ରଖିଛେ। ଦେଖ, ଏଇ ସିଲ୍ ଗୋଡ଼ା ମାନେ କେତେ ବଡ଼ମା?
2200 ଅଛେ, 1200 ଅଛେ, 2500 ଅଛେ।
ହଁ, ଏଇଟା 1200 କେ ଏଇଟା? ଏଇଟା କେତେ? 2500। ଦେଖ, ଏଇ ଯେତ୍କି ଏରିଆ କି ନେଇ ସବୁ କୁଲା ଟୁପା ଫେର୍ରା, ଆପଣମାନକେ ଯାହା ଯାହା ଦରକାର ଥିନେ କୁଲା ଟୁପା ଫେର୍ରା ସବୁ ମିଳିଯିବା। ଆସ ଆର୍ ଖାଲି ନେଇକିରି ଯାଅ। ଏ ଦେଖ, ଇ ବାବା ଗୋଟେ ବି ଏଇଟା ସବୁ କୁଲା ଟୁପା ଫେର୍ରା ପୁରେଇଛନ୍, ଯେନ୍ତା ନେଇ ଢାକସୁ ଆମର କୁକୁଡ଼ା ଫୁକୁଡ଼ା ସବୁ ଜିନିଷ ମାନେ ଧରିକି ରହିଛନ୍ ଦେଖ। ଆଉ ଇଆଡ଼େ ଦେଖ, ସବୁ ଯେନ୍ ଆମେ ଯେନ୍ ଖଟେ ନେଇ ଶୋଇସୁ ଖଟ, ଏଇଟା ଖଟ ଦେଖ, କେତେ ବଢ଼ିଆ ବଢ଼ିଆ ଖଟ ମାନେ ଆଣିକି ରହିଛନ୍, ପୁରା ସାବୁନର ଅରିଜିନାଲଟା ମାନେ। ଦେଖ, ଘିନି ଆଇଛ କେଁ?
ହଏ।
ଏଇଟା କେତେ କହୁଛନ୍ ଏଇଟା?
ଏଟା ନାଇଁ ପଚରା ବାତା। ଏଇଟା କେତେ ହୋ ଭାଇନା? ହଁ ହୋ। ଏଟା 1200 ଟଙ୍କା।
1200। ଯେ ତମକୁ ଭଲ ଲାଗଲା ତ?
ହଁ।
ଭଲ ଲାଗଲା। ଦେଖ, ଭଲ ଲାଗଲା ହେଲେ ପଟେ ପୁଟାକରେ ନିଅ ହେଲା, ଠିକ୍ ଅଛେ। ତ ଯେଉଁ ଦେଖ, ଇଆଡ଼େ ସବୁ ଖଟ, ଯାହା ବି ଖଟ ପୁରା ଦରକାର ନେଇ କେଁ ସବୁ ଆପଣମାନକେ ଇନୁ ମିଳିଯିବା। ଦେଖ, ଯେତ୍କି ନେଇ ଧରିଛନ୍ ସବୁ ଖଟ ବାଲେ ସବୁ ବସିଛନ୍। ଦେଖ, ଏଇଟା ଖଟ ମିଲବା, ଟଙ୍ଗିଆ ଡେଣ୍ଟ ମିଲବା, ରଫା ଡେଣ୍ଟ ମିଲବା, ସବୁ ମିଳିଯିବା। ଦେଖ, ଏ ଦେଖ, ବୋବା ଗୋଟେ ପଚର ଏଇଟା। ଏ ଟଙ୍ଗିଆ ଡେଣ୍ଟ ରଫା ଡେଣ୍ଟ ଦୁଇଟା ଅଛି କି ଏଇଟା?
ହଏ।
ଏଇଟା କେତେ କେତେ ବିକୁଛ? ଟଙ୍ଗିଆ ଡେଣ୍ଟ କେତେ ଏଇଟା?
30 ଟଙ୍କା।
আর ରଫା ଡେଣ୍ଟ?
40 ଟଙ୍କା।
ତାହେଲେ ଆଜି ଖଟ ଧରିକରି ବସିଛ କେତେ ଏଇଟା?
1700।
1700। ତ ଭାଇମାନେ ଦେଖ, 1700।
ଆଉ କକାରୁ 150।
କଖାରୁ 150, କଖାରୁ ବି ବିକ୍ରି ହଉଛେ।
ବାଡ଼ୁନ 80 ଟଙ୍କା।
ଦେଖ, ଏ ଦେଖ, ବାଡ଼ନ 80 ଟଙ୍କା।
ଏ ବାଡ଼ୁନ 80 ଟଙ୍କା।
ଦେଖ, ଆଇ ଦେଖ, ଏଇଟା 30 ଟଙ୍କା ଆର୍ କେତେ 40 କେ 30 40।
ହଏ।
ଦେଖ, ବଢ଼ିଆ ବଢ଼ିଆ ଛାଟ ଛାଟଟା ହେ, ଖାଲି ନେଇକରି ଖାଲି ଟିକେ ରେଞ୍ଜା ମାର ଆର୍ ଲଗା ହୋ।
ଏଇଟା 300 ଟଙ୍କା।
ଛେଟନା 300 କେ ଏଇଟା। ଦେଖ, ଆଜ୍ଞା ମାନେ ସବୁ ଖଟ ଧରିକି ରହିଛନ୍, ବଢ଼ିଆ ବଢ଼ିଆ ଖଟ, ପୁରା ଅରିଜିନାଲ ଖଟ ମାନେ ନିଜେ ହାତ ଆଣିଛନ୍। ଦେଖ, ତାର ମଚୁଆ ମାନେ ଦେଖ, ଗୋଡ଼ ଦେଖ, କେତେ ଅରିଜିନାଲ ଜିନିଷ ଦେଖ। ଆର୍ ଏଇଟା ଦେଖ, ପଟି ଦେଖ, ଏଇଟା କେତେ କେତେ ଦଉଛ ବାବା?
ଏଟା 2000, 2000।
କେତେ ଏଇଟା?
ଏଟା 2000।
ଏଇଟା 2000 କେ। ଆର୍ ସେ ଆଜ୍ଞା ଯେନ୍ ବସିଛନ୍ ସେଟା କେତେ?
1200।
1200। ଦେଖ, ସବୁ ପ୍ରକାର ଖଟ ଆସ ଆମର ମଙ୍ଗଳବାର ବଜାର, ଶନିବାର ବଜାର, ଭବାନୀପାଟଣାରେ ଆସ, ସବୁ ପ୍ରକାର ମିଳିଯିବା। ଦେଖ ମାନେ ଦେଖିଲ, ସବୁ ପ୍ରକାର ଖଟ ବି ମିଳିଗଲା। ତ ଚାଲ, ଇନ ଆଉ ଗୋଟେ ଲାଷ୍ଟ ବସିଛନ୍ ଖଟ ଆଜ୍ଞା ଯେନ୍ଟା, ଆଉ ସିଲଗୋଡ଼ା ମାନେ ବି ଧରିକରି ବସିଛନ୍, ତ ପଚରାମା ଚାଲ। ଏ ଦେଖ, ଆମର ଆଜ୍ଞା ମାନେ ଖଟ ଆର୍ ଏଇଟା ସିଲଗୋଡ଼ା, ରୁବେନ ନେଇକେ ରୁବେନ, ଏଇଟା ମସଲା ବଟା, ତାପରେ ଏଇଟା ଜୋତା। ଆଜିକାଲି ତ ସମସ୍ତଙ୍କର ଘରେ ଆସିଗଲା ନା ଗ୍ରାଇଣ୍ଡର, ଗ୍ରାଇଣ୍ଡରରେ ପିସି ଦଉଛନ୍, ଲେକିନ୍ ଏଇ ଜିନିଷ ମାନକେ ଭୁଲି ଗଲେ ନେ। ଦେଖ, ଏ ଖଟ ମାନେ କେତେ କେତେ ଆଜ୍ଞା ଏଇଟା?
1000 1200।
1000 1200। ଲୋକ ନଉଛନ୍ କେ?
ନଉଛନ୍।
ନଉଛନ୍। ଆମର ଏଇ ଜୋତା କେତେ ଜୋତା ଏଇଟା?
3000।
3000 ଟଙ୍କା। ନିଜର ହାତେ କଲାଟା ନାଇଁ ଏଇଟା? হ্যাঁ, କଷ୍ଟ କରିକିରି। ଆର୍ ରୁବେନ ଦୁଇ ପ୍ରକାର ଅଛି, କେତେ କେତେ ଟଙ୍କା ଏଇଟା?
ଏଟା 5500, 4500।
ଏ ଦେଖ, 5500, 4500 ଏଇଟା। ସିଲଗଡ଼ା ବି ଅଲଗା ଅଲଗା ରେଟ୍ ଅଛି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଟିକେ ଆଗକେ ଯାଉଁ ଭାଇମାନେ। ଆର୍ ବଢ଼ିଆ ବଢ଼ିଆ ଜିନିଷ ଆମର ଆଇଛେ, ପନିପରିବା ଯେନ୍ଟା ସବୁଦିନ ମିଲୁଛେ କି ପନିପରିବା। ଦେଖ, ପୁରା ସବୁ ବଢ଼ିଆ ବଢ଼ିଆ ପନିପରିବା ସମସ୍ତେ ଦେଖ। ସେଇ ଲାଇନ୍ର ସରିଗଲା, ଲୋକ ବି କେତେ ଭିଡ଼ ଅଛନ୍ ଦେଖ। ତ ଏଇ ଦେଖ, ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିଲୁ, ଏଇଟା କନ୍ଦା। ଏଇଟା କାଇଁ କନ୍ଦା ବଡ଼ମା?
ଏଟା କମ୍ବ ଆଲୁ।
ଖମ୍ବ ଆଲୁ। ଏଇଟା କିଲୋ ଆକାରରେ ଦଉଛ କି କେନ୍ତା ଦଉଛ?
କିଲୋ ଆକାର।
କିଲୋ କେତେ ଟଙ୍କା?
କିଲୋ 60 ଟଙ୍କା ବୋଲছি, 50 ଟଙ୍କା।
ଏ ଦେଖ, ଖମ୍ବ ଆଲୁ ରଖିଛନ୍। ଦେଖ, ଗାଁ ମାନକେ ତ ନାଇଁ ପାଅ, ଏଇ ଟାଉନରେ ମିଲି ଯାଉଛେ। ଏଇଟା କିଲୋ 60 ଟଙ୍କା କହୁଛନ୍, 50 ଟଙ୍କା ଲେଖେନ୍ ଦଉଛନ୍, ନାଇଁ ବଡ଼ମା? ଠିକ୍ ଅଛି ବଡ଼ମା, ଧନ୍ୟବାଦ। ହେଁ, ତ ଚାଲ ଟାଟି ଆଗକେ ଯିମା ଚାଲ।
ହଁ ବାବା।
ଏ ସାଇଡ଼୍ ଦେଖଲ, ସରାଇ ଦେଲେ ସେ ସାଇଡ଼୍ର। ଏଇ ସାଇଡ଼୍ରେ ଆର୍ ଟିକେ ବାକି ଅଛେ। ଚାଲ, ରୋଡ଼ ଦେଖ, ଏଇଟା ପରେ ମଝାମଝି, ଏଇଟା ମେନ୍ ରୋଡ଼ ଯେନ୍ଟା ମଝାମଝି ଯାଏ ନାଇଁ କେଁ, ମଝାମଝି ଯାକେ ଆସିଗଲୁ ନା। ଚલો ଚାଲ, ଆର୍ ଟିକେ ଆଗକେ ଯିମା, ଦେଖମା ଏଇଟା କାଣା କାଣା ବସେଇଛନ୍। ହେମ ଦସ୍ତା ମାନେ ବସେଇଛନ୍, ଏଇଟା କର୍ରି ମାନେ ବସେଇ, ଏଇଟା ଫ୍ରାଇ ପାନ୍, ଏଇଟା କଢ଼େଇ ମାନେ। ଏଇଟା କେତେ କେତେ ଟଙ୍କା ଦଉଛ ଏଇଟା ହେମ ଦସ୍ତା?
1200।
1200। ଆର୍ ଆମେ ପନକି ଏଇଟା
350।
ଆର୍ ଟଙ୍ଗିଆ ମାନେ କେତେ ଏଇଟା?
400, 500, 600।
ଏଇଟା ତାୱା କେ ଫ୍ରାଇ ପାନ୍ ଏଇଟା?
ତବା।
ତାୱା କେତେ ଏଇଟା?
350।
350। ଲୋକ ଘିନୁଛନ୍ ତ? ଠିକ୍ ଅଛି, ଚାଲ ଆର୍ ଟିକେ ଆଗକେ ଯିମା। ଦେଖିଲ, ପଚରି ପକାଲୁ ସବୁ ଜିନିଷ ଯାହା ଯାହା ମିଲୁଛେ ଆମର ଗୋଟେ ହପ୍ତାରେ। ତ ଏ ଦେଖ, ଆଜ୍ଞାଙ୍କ ପାଖକେ ଗୁଡ଼ା ଆସିଗଲୁ ଆମେ। ଦେଖ, ଆମେ ଥଣ୍ଡାର ସବୁ ଜିନିଷ ରଖିଛନ୍ ଆଜ୍ଞା। ଦେଖ, ପୁରା ସବୁ ଜିନିଷ ରଖିଛ, ଥଣ୍ଡାର ସବୁ ଜିନିଷ ରଖିଛ ତ? ଖାଲି ବଡ଼ ବଡ଼ ଜିନିଷ ଛାଡ଼ିକି ସାନ ସାନ ଜିନିଷ ରଖିଛ, ଲୋକମାନେ ନଉଛନ୍। ଇ ଆମର ହାତ ମୋଜା ମାନେ କେତେ ଟଙ୍କା ନଉଛେ?
ହାତ ମୋଜା ମାନେ ଗୋଟେ ଅଛି 50 ଟଙ୍କା।
ହଏ।
ଛୋଟ ପିଲାମାନଙ୍କଟା 30 ଟଙ୍କା।
30 ଟଙ୍କା।
ଆର୍ ଛୋଟ, ତାପରେ ଏକଦମ ଛୋଟଟା ସେ 30 ଟଙ୍କା।
ହଁ, ତ ଭାଇମାନେ ଦେଖ, ସବୁ ଜିନିଷ ଆପଣମାନକେ ଏଇନ ମିଳିଯିବ ଆମର ମଙ୍ଗଳବାର ବଜାର ଭବାନୀପାଟଣାରେ। ଦେଖ, ସବୁ ଶସ୍ତା ଶସ୍ତାରେ ମିଳିବା, ରେଟ୍ ଫେଟ୍ ଟିକେ ପଚରାଇକି ନିଅ। ସବୁଦିନ ଇନ ବସାସ ତ?
ସବୁଦିନ ନାଇଁ, ବଜାର ଦିନ ଖାଲି।
ଖାଲି ବଜାର ଦିନ ବସାସନ୍?
ହାଟ ହାଟକେ ଯାଉଛୁ।
ହଁ, ଦୁସରା ବଜାରକେ ଯାଏସନ୍, ହାଟ ହାଟେ ବସାସନ୍, ସବୁ ମିଳିଯାଏ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇମାନେ ଚାଲ, ଟାଉନ୍ ଭିତରେ ଏଇଟା ଗୋଟେ ମୂଲା ବିକୁଛନ୍, ଏଇଟା କେତେ ଟଙ୍କା ଲେଖାନ୍ ପଚରାମା ଚାଲ। ଦେଖ, ମୂଲା ବି ପୁରା ଫ୍ରେଶ୍ ଅଛି ଆର୍ ବଢ଼ିଆ ଅଛି। ଏବେ ଘିଚିକି ରହିଛନ୍ ଆର୍ ଖାଲି ରଖିଛନ୍ ଗୋଚ କରିକି ଆର୍ ବିଡ଼ା ପାଇଛନ୍। ଏଇଟା କେତେ ଟଙ୍କା ବିଡ଼ା ବିକୁଛ ଏଇଟା?
ଦୁଇ ବିଡ଼ା 30 ଆଜ୍ଞା।
ଦୁଇ ବିଡ଼ା 30। ଲୋକ ନଉଛନ୍ ତ?
ନଉଛନ୍ତି।
ନଉଛନ୍ ତ, ବଢ଼ିଆ ଅଛି। ହେଁ, ତ ଚାଲ ଆଟେ ଆଗକେ ଯିମା, ଆର୍ ବି ବଜାର ବାକି ଅଛି। ତାକ ରୋଡ଼ ପୁରା ସମସ୍ତେ ସବୁ ଜିନିଷ ମାନେ ଧରିକି ରହିଛନ୍, ଏନ୍ତା ନାଇଁ କିଛି ନେଇ ଯେ ପୁରା ତରା ତରା ବସେଇଛନ୍। ଆର୍ ଗୋଟେ ପେଟ୍ରୋଲ ପମ୍ପ ଦେଖ, ଯାହା ଆମର ଭବାନୀପାଟଣାର ଭାଇମାନେ ସମସ୍ତେ ଏଇନକେ ପେଟ୍ରୋଲ ଭରି ଆଇସନ୍, ପେଟ୍ରୋଲ ପମ୍ପ ଅଛି ଦେଖ। ଆର୍ ସମସ୍ତେ ଦେଖ ନିଜର ନିଜର ସାମାନ ପତ୍ର ଧରିଛନ୍ ଆର୍ ଲୋକମାନେ ନିଜର ନିଜର ଗୋଟେ ହପ୍ତାର ଶାଗ ସବଜିଟା ଘିନି ବା ଖାଇଛନ୍। ଦେଖ, ମକା ଗୋଟେ ବସେଇଛନ୍, ମକା ଟିକେ ପଚରଉ ତ। ମକା କେତେ ଟଙ୍କା ଦଉଛ ଗୋ?
4ଟା 50।
4ଟା 50 କେ। ତ ଦେଖ, ମକା ବି ଆସିଗଲା ଭବାନୀପାଟଣା। ଦେଖ, 4ଟା 50 ଚାଲିছে। ତ ଚାલો ଆର୍ ଟିକେ ଆଗକେ ଯିମା। ଇନୁ ବଜାରଟା ଇନୁ ପୁରା ସେ ଯେନ୍ ଆପଣମାନକେ ନେଇ କହିଥିଲି କେ ସେ ପାଖକେ ଏକା ଆସିଗଲି ନେ। ତ ଦେଖ, ଇଆଡ଼େ ଆମର ଯେନ୍ଟା ପୂଜା ପାଠରେ ଲାଗ୍ସି, ଭୋଜି ଭାତରେ ଲାଗ୍ସି, ଖଲିଦନା ମାନେ ଅଛେ। ଆର୍ ଯେନ୍ଟା ଆମେ ସକାଳୁ ସକାଳୁ ବ୍ରସ୍ ନେଇ କରସୁ କେ, ଏ ଦେଖ, ଏଇଟା ସର୍ଗି କାଠି ଏଇଟା। ଆଉ ଏଇଟା କାଇଁ ଦେଲେ କରନ୍ କାଠି। ଦେଖ, ଆଜିକାଲି ମିଲୁଛେ କା? ଆପଣମାନେ ତ ଖାଲି ଆଜିକାଲି ବ୍ରସ୍ ଆର୍ କୋଲଗେଟ୍ ଖୋଜୁଛେ ସକାଳେ ଉଠିଲେ। ଆର୍ ଦେଖ, ଏଇ ଜିନିଷ ମାନେ ଦେଖ, ତମକୁ ନେଇ ମିଳୁଥିବା, ପୂଜା ପାଠେ ଲାଗୁଛେ ଆର୍ ଖାନା ପିନା। ଆଜିକାଲି ଦୁସରା ଦୁସରା ଜିନିଷ ମାନେ ଆସିଗଲାନି କି ନେଇ, ଖାଲି ସେ ଖଲି ଦନା ପେପରଟା ଦେଖୁଛନି। ବଡ଼ କେତେ ଟଙ୍କାରେ ବିକୁଛୁ ଗୋ?
10 ଟଙ୍କା ଆର୍ 50 ଟଙ୍କା।
ଏଇ ଆମର ସର୍ଗି ଦାତୁନ କେତେ ଏଇଟା?
10 ଟଙ୍କା।
ଆର୍ ଆମର ଏଇ କରନ୍?
କରନ୍ ବି 10 ଟଙ୍କା।
ଆର୍ ଏଇଟା 50 ଟଙ୍କା କେ?
ଏଟା 50।
ଏ ଦେଖ ଭାଇ ମାନେ, ଆମର କଲା ସଂସ୍କୃତି ବଚେଇକରି ରଖା ହେଇଛେ। ଦେଖ, ଆଜିକାଲି ଲୋକମାନେ ଭୁଲି ଯାଉଛନ୍ କି ଇନର ସ୍ୱାଦ ନାଇଁ ଜାନବା ତ ଇନର ସ୍ୱାଦ କେନ୍ତା ଲାଗ୍ସି ଆର୍ ସେ କାଗଜର ସ୍ୱାଦ କେନ୍ତା ଲାଗ୍ସି।
ଅଇଁଠା ଜଇଠାଟା ଆନିକରି ସେଟା ସିଲେଇ କରି ଦଉଛ।
ହଁ।
ଭଲ ବୋଲୁଛ।
ହେଟା ତ ହେଟା ଭଲ ବୋଲୁଛନ୍। ଆର୍ ଏଇ ଯେନ୍ ଆମର ଯେନ୍ ପୂର୍ବ କାଳରୁ ରହିକି ରହିଛେ, ଇନର ସ୍ୱାଦ ଦୁସରା ହେସି ଆର୍ କାଗଜର ସ୍ୱାଦ ଦୁସରା ହେସି। ଆମେ ତ ଖାଇଥିଲୁ ପହଲା ଦାଲ କେନ୍ତା ଲାଗୁଥିଲା, ଏବେ ସେ ଦନାରେ ଦାଲ ଖାଇଲେ କେନ୍ତା ଲାଗ୍ବା, ହେଁ ଲୋକମାନେ ନାଇଁ ଜାନି ପାରୁଛନ୍। ଆଉ ଏଇ ଜିନିଷକେ ଅର୍ଥି ଦଉଛନ୍। ଏଇଟା ଯେନ୍ତା ପହଲା ଆମର ପୂଜା ପାଠେ ଲାଗୁଛେ, ତାପରେ ଆମର ଭୋଜି ଭାତେ ଲାଗୁଛେ, ଲେକିନ୍ ଏଇ ଜିନିଷକେ ଲୋକମାନେ ଅର୍ଥି ଦଉଛନ୍। ଠିକ ନା ବଡ଼ମା? ଠିକ କଲି ତ?
ହଁ, ଠିକ୍ ଅଛି ବଡ଼ମା, ଧନ୍ୟବାଦ। ହେ ତ ଭାଇମାନେ ଦେଖଲ, ମୁଇଁ ପୁରା ଦୁଇ ସାଇଡ଼୍ କିନ୍ଦ୍ରି ଦେଲି ଆର୍ ଆସିଦେଲି, କାଣା କାଣା ଆପଣମାନକେ ଦେଖବାକେ ମିଲଲା। ପୁରା ଆମର ଭବାନୀପାଟଣା ମଙ୍ଗଳବାର ବଜାରରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାକେ ମିଲଲା। ତ ଇଆଡ଼େ ଦେଖ, ଲାଷ୍ଟଟା ବାକି ଅଛି ଖାଲି କୁମଡ଼ା।
ଆଜ୍ଞା।
ଏଇଟା କେତେ ଭାଗ ଆଜ୍ଞା? 10 ଟଙ୍କା ଭାଗ। ବଡ଼ମା, ଏ ଗୋଟେ କୁମଡ଼ା ନେଲେ କେତେ ଟଙ୍କା ପଡ଼ୁଛେ?
ଏଇଟା 70 ଟଙ୍କା ଆଜ୍ଞା।
ଏଇଟା 70 ଟଙ୍କା।
ହଁ।
ଆର୍ ସେ ସାନଟା 40 ଟଙ୍କା।
ସାନଟା 40 ଟଙ୍କା।
ଆଉ ଏଇଟା ମାନେ କେତେ କେତେ ଗୋ?
ଏଇଟା ଗିଧା 20।
ଏ ଦେଖ ଭାଇ ମାନେ, ହଡ୍ଡା ବୋଲସନ୍ ନେ କେନ୍, ସବୁଥିରେ କାମ ଦେସି। ଆମର ଘରେ ହଡ୍ଡା ଏଇଟା ପୂଜା ପାଠେ ବି କାମ ଦେସି।
ହଁ, ହଟା କାମ ଦେସି।
ଆର୍ ଏଇଟା ବେହେରା କାଁ? ଏଇଟା ଏ ବେହେରା କେତେ?
ପେଡ଼ା।
ଏଇଟା
ଏଇଟା 20 ଟଙ୍କା।
20 ଟଙ୍କା। ଏଇ ଯେନ୍ ଏଇଟା ଆମର ଲକ୍ଷ୍ମୀ ପୂଜା ଲାଗି କାମ ଦେବା।
ହଁ, ଗିଧା। ହଁ।
ଏଇଟା କେତେ ବିଡ଼ା କେତେ ଏଇଟା?
ଏଇଟା 50 ଟଙ୍କା ଏଇଟା।
ଏ ଦେଖ, 50 ଟଙ୍କା। ବଡ଼ମା, ଲୋକମାନେ ନଉଛନ୍ ତ?
ହଁ, ନଉଛ।
ନଉଛନ୍। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ତ ଭାଇମାନେ ଦେଖ, ଆମର ଆଇ ଗୋଟେ ଦେଖ, ଆଇକେ ଦେଖ, ତାଙ୍କର ଇ କାମ କରବାର ବୟସ ନାଇଁ ନେ, ଲେକିନ୍ ସେ ଆଇ ନେଇକିନ୍ କାମ କରୁଛନ୍। ଏଇ ଖଲି କେତେ ଟଙ୍କା ଆଇ ଏଇଟା? 50 ଟଙ୍କା। ଏଇଟା ନିଜେ ବନଉଛ ଆର୍ ବିକୁଛ ନେ? ଲୋକମାନେ ନଉଛନ୍ ତ? ହଁ, ଠିକ୍ ଅଛି ଆଇ, ଧନ୍ୟବାଦ।
10 ଟଙ୍କା ନେଇ ନା ଆଜ୍ଞା।
ତ ଭାଇମାନେ ଦେଖଲ, ପାର୍ଟ 1ରେ ଆପଣମାନକେ ମୁଇଁ ଦେଖାଲି କି ଆମର ଭବାନୀପାଟଣା ମଙ୍ଗଳବାର ବଜାରରେ କାଣା କାଣା ମିଲସି। ଯେତ୍କି ଆମ ଘରେ ନାଇଁ ଚଲସି କା, ସବୁ ଜିନିଷ A to Z ସବୁ ମିଲୁଛେ। ଆର୍ ରେଟ୍ ଫେଟ୍ ବି ଦେଖଲ, ଟମାଟର ଫମାଟର, କନ୍ଦ ଆଲୁ, ସବୁ ଜିନିଷର ରେଟ୍ ପୁରା ବଢ଼ିଆ ମିଲି ଯାଉଛେ। ଆପଣ ଖାଲି ଆସନ୍ ଭବାନୀପାଟଣା, 2 ଦିନ ବଜାର ନେଇ ବସେ, ଶନିବାର ବଇସି ଆର୍ ମଙ୍ଗଳବାର ବଇସି, ସବୁ ଜିନିଷ ମିଳିବ। ଆସୁନ୍ ଆର୍ ନେଇକରି ଯାନ୍। ଇ ପ୍ରକାର ଥିଲା ଆମର ଭବାନୀପାଟଣା ମଙ୍ଗଳବାର ବଜାର। ତ ଠିକ୍ ଅଛି ଭାଇ ମାନେ, ଆପଣମାନଙ୍କୁ ଯଦି ଭବାନୀପାଟଣା ମଙ୍ଗଳବାର ବଜାରଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ରହୁଛେ, ଜୟ ମା ମାଣିକେଶ୍ୱରୀ।